ନମସ୍କାର, ତନୁ ସରୋଜ କିଚେନକୁ ଆପଣମାନଙ୍କୁ ଅନେକ ଅନେକ ସ୍ୱାଗତ। ମୁଁ ଆଜି ଆପଣମାନଙ୍କୁ ଏକ ଭୋଜି ଷ୍ଟାଇଲର ଟମାଟୋ ଖଟା ବନାଇକି ଦେଖାଇବି। ଆଶା କରୁଛି ମୋର ଏ ଭିଡ଼ିଓ ଆପଣମାନଙ୍କୁ ଭଲ ଲାଗିବ। ଯଦି ମୋର ଏ ଭିଡ଼ିଓ ଆପଣମାନଙ୍କୁ ଭଲ ଲାଗିବ, ପ୍ଲିଜ୍ ଲାଇକ୍ କରିବେ, ସେୟାର କରିବେ, ସବସ୍କ୍ରାଇବ୍ କରିନେବେ। ଏବେ ଚାଲନ୍ତୁ, ଡେରି ନକରି ଫଟାଫଟ ଟମାଟୋ ଖଟା ବନାଇବା ଷ୍ଟାର୍ଟ କରିନେବା। ଦେଖନ୍ତୁ, ମୁଁ ଏଠି ଟମାଟର ଖଟା ବନେଇବା ପାଇଁ ଏଠି 4ଟା ଟମାଟର ନେଇଛି। ଟମାଟରକୁ ଭଲସେ ଧୋଇ ମୁଁ ସଫା କରି ନେଇଛି। ଦେଖନ୍ତୁ, ଏଇଭଳି ପିସ୍ କରି ମୁଁ ଏବେ ସବୁ ଟମାଟରକୁ କାଟି ନେଇଛି। ଏବେ ମୁଁ ଏଠି ଗ୍ୟାସ୍ ଅନ୍ କରି କଡ଼େଇକୁ ବସାଇ ନେଇଛି। ଏବେ ଆମେ କଡ଼େଇକୁ କିଛି ସମୟ ଗରମ ପାଇଁ ଛାଡ଼ିଦେବା। ଏବେ ଆମର କଡ଼େଇ ଭଲସେ ଗରମ ହୋଇଗଲାଣି। ଏବେ ଆମେ ଏଥିରେ 2 ଚାମଚ ରିଫାଇନ୍ ଅଏଲ୍କୁ ଦେଇନେବା। ତେଲ ଏଠି ଭଲସେ ତାତିଗଲାଣି। ଏବେ ଆମେ ଏଠି କିଛି କାଜୁ ଆଉ ଖିସମିସକୁ ଭାଜି ନେବା। କାଜୁ ଆଉ ଖିସମିସ ଏଠି ଭଲସେ ଭାଜି ହେଇଗଲାଣି। ଏବେ ଆମେ ଆକୁ ପ୍ଲେଟ୍କୁ କାଢ଼ି ନେବା। ଆଠୁ ବି ଅଧିକ ଆମେ ଆକୁ ଭାଜି ନେବା ନାହିଁ। ଏବେ ଆମେ ଏଠି ଆଉ 2 ଚାମଚ ରିଫାଇନ୍ ଅଏଲ୍କୁ ଦେଇନେବା। ଏବେ ଆମେ ଏଠି 1 ଚାମଚ ସୋରିଷ ଦେଇନେବା। ଏବେ ମୁଁ ଏଠି ଗୋଟେ କଞ୍ଚା ରାଗ, 2ଟା ଶୁଖିଲା ରାଗକୁ ଦେଇନେବି। ସବୁତକକୁ ଆମେ ଭଲସେ ଗୋଳେଇ ନେବା। ଏବେ ମୁଁ ଏଠି ରଖିଥିବା କିଛି ଭୃସଙ୍ଗ ପତ୍ରକୁ ଦେଇନେବି। ଦେଖନ୍ତୁ, ଏବେ ଆମର ପତ୍ର ଏଠି ଭଲସେ ଭାଜି ହେଇଗଲାଣି। ଆଠୁ ବି ଅଧିକ ଆମେ ଭାଜି ନେବାନି। ଏବେ ଆମେ କାଟି ରଖିଥିବା ଟମାଟରକୁ ଏଠି ଦେଇନେବା। ଏବେ ଏଠି ଆମେ ସ୍ୱାଦ ଅନୁସାରେ କିଛି ଲୁଣକୁ ଦେଇନେବା। ଏବେ ଏଠି କିଛି ଆମେ ହଳଦୀ ଗୁଣ୍ଡକୁ ଦେଇନେବା। ସବୁତକକୁ ଏବେ ଆମେ ଭଲସେ ମିଶେଇକି ଗୋଳେଇ ନେବା। ଏବେ ଆମେ ଟମାଟରକୁ 2 ମିନିଟ୍ ଭଲସେ କଷି ନେବା। ଏହାପରେ ଆମେ ଟମାଟରକୁ କିଛି ସମୟ ଭଲସେ ସିଝିବା ପାଇଁ ଛାଡ଼ିଦେବା। ଏବେ ଆମେ ଏଠି ଭାଜି ରଖିଥିବା କାଜୁ ଆଉ କିସମିସକୁ ଏଠି ଦେଇନେବା। ଏବେ ଆମେ ଏଠି କିଛି ଖଜୁରୀକୁ ଦେଇନେବା। ସବୁତକକୁ ଆମେ ଭଲସେ ଏମିତି ଗୋଳେଇ ନେବା। ଏଇଭଳି ଭାବରେ ଆମକୁ କିଛି ସମୟ ଗୋଳେଇ ନେବା। ଏବେ ଆମେ ଏଠି 1 ଚାମଚ ଗୁଡ଼କୁ ଦେଇ ନେବା। ସବୁତକକୁ ଆମେ ଏଭଳି ଭାବରେ ଭଲସେ ଗୋଳେଇ ନେବା। ଏବେ ଆମେ ଏଥିରେ କିଛି ପାଣିକୁ ଆଡ଼୍ କରି ନେବା। ସବୁକୁ ଆମେ ଭଲସେ ଗୋଳେଇ ନେବା। 5 ମିନିଟ୍ ଏବେ ଆମେ ଆକୁ ସିଝିବା ପାଇଁ ଛାଡ଼ିଦେବା। ଏଠି ଆମର 5 ମିନିଟ୍ ହୋଇଯାଇଛି। ଦେଖନ୍ତୁ, ଟମାଟର ଖଟା କେତେ ସୁନ୍ଦର ସେ ବନିଯାଇଛି। ଏବେ ଆମେ ଗ୍ୟାସକୁ ବନ୍ଦ କରିନେବା। ଦେଖନ୍ତୁ, କେତେ କମ୍ ସମୟରେ ଆମର ଟମାଟର ଖଟା କେତେ ସୁନ୍ଦର ଭାବରେ ରେଡ଼ି ହେଇଯାଇଛି, କେତେ ସୁନ୍ଦର ବି ଦେଖାଯାଉଛି। ଆପଣମାନଙ୍କୁ ଯଦି ମୋର ଏ ଭିଡ଼ିଓ ଭଲ ଲାଗିଥିବ, ତାହେଲେ ପ୍ଲିଜ୍ ଲାଇକ୍ କରିବେ, ସେୟାର କରିବେ, ସବସ୍କ୍ରାଇବ୍ କରିନେବେ।